ହେଇଯାଇଛନ୍ତି। ଆଉ ଗୋଟିଏ ରୂପ ତାଙ୍କର ନୀଳଚକ୍ର ଭାବରେ ପ୍ରତିଭାତ ହେଉଛନ୍ତି। ଏପଟେ ମକର ଦଣ୍ଡରେ ଅପୂର୍ବ ସୁନ୍ଦର ଭାବରେ ପୁଷ୍ପର ମାଳ ଗୁଡ଼ିକ ଝୁଲି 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 ଏଇ କଥାକୁ ବ୍ୟକ୍ତ କରୁଛନ୍ତି। ଭକ୍ତଜନେ, ଆନନ୍ଦ ଆନନ୍ଦ ରୁହ। କେମିତି ଆନନ୍ଦ ରହିବ? ଦେଖ, ମୁଁ ଭକ୍ତ, ମୁଁ ପ୍ରଭୁଙ୍କର ସଙ୍ଗ ଲାଭ କରିଛି ବୋଲି କେମିତି ଆନନ୍ଦରେ ଝୁଲୁଛି, କେମିତି ଆନନ୍ଦରେ ମୋ ପ୍ରାଣ ଉଲ୍ଲାସି ଉଠୁଛି। ତୁମେମାନେ ସେମିତି ନିଜ ମନର ସମସ୍ତ ବ୍ୟଥା ବେଦନାକୁ ଦୂରକୁ ଫିଙ୍ଗି ଦିଅ। ଶ୍ରଦ୍ଧା ଆଉ ବିଶ୍ୱାସରେ ମୋ ମହାପ୍ରଭୁଙ୍କର ଚରଣ ତଳେ ଆଶ୍ରୟ ନିଅ। ତୁମେ ମଧ୍ୟ ସେମିତି ଆନନ୍ଦରେ ହସି ଉଠିବ। ଆହା, ମହାପ୍ରଭୁ ଆଜି ଦୃଶ୍ୟମାନ ହେଉଛନ୍ତି ପୁଣି ଥରେ ସେଇ କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ସେଇ ଦେବୀ ଦୋଳନ ରଥ ଆଗେଇ ଚାଲିଲା, ଆଗେଇ ଚାଲୁଛି। ଶ୍ରୀମନ୍ଦିର ଠାରୁ ଧୀରେ ଧୀରେ ଘୁଞ୍ଚି ଆସୁଛି ଏବଂ ମା ଗୁଣ୍ଡିଚା ମନ୍ଦିରର ଧୀରେ ଧୀରେ ନିକଟତର ହେଇ ଚାଲିଛନ୍ତି। ମା ଅପୂର୍ବ କଲ୍ୟାଣମୟୀ କରୁଣାର ନେତ୍ରକୂଟରେ ସମଗ୍ର ସଂସାରକୁ ପ୍ଲାବିତ କରି କରି ଯାଉଛନ୍ତି। ଆମ ଦୃଷ୍ଟି ପଥାରୂଢ଼ରେ ଅନନ୍ୟ ସେହି କାମପାଳ, ଏହି ହଳାୟୁଧ ରେବତୀ ରାମଣ ପୁଣି ଥରେ ଉଦ୍ଭାସିତ ହେଇଯାଉଛନ୍ତି। ରହିଗଲେ ଘଡ଼ିଏ କୋଉ ଭକ୍ତ ପାଇଁ ବୋଧହୁଏ ସେ ଅଟକି ଯାଇଛନ୍ତି। ହଁ ମହାପ୍ରଭୁ, ସେଦିନ ମାଣିକ ଗଉଡ଼ୁଣୀର ଦଧି ପିଇବା ପାଇଁ ଆପଣ ଚାଲି ଯାଇଥିଲେ ନା, ଧଳା ଘୋଡ଼ା କଳା ଘୋଡ଼ା ଚଢ଼ି? ଆପଣଙ୍କ ଭିତରେ ଦହି ପିଇବା ପାଇଁ ଇଚ୍ଛା ଥିଲା ନା ମାଣିକ ଗଉଡ଼ୁଣୀକୁ ଉଦ୍ଧାର କରିବା ପାଇଁ, ତାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆପଣଙ୍କ ଭିତରେ ଚେତନା ଜାଗ୍ରତ ହେଇଥିଲା, ଇଚ୍ଛା ଜାଗ୍ରତ ହେଇଥିଲା। ଆପଣଙ୍କର ଇଚ୍ଛା ଯେତେବେଳେ ହେବ, ଆପଣ ଜାଣନ୍ତି କିଏ କାହାକୁ କୋଉପରି ଭାବରେ ଆପଣ ଉଦ୍ଧାର କରିବେ। ଆପଣ ଦୁବକୁ ଉଦ୍ଧାର କରନ୍ତି, ଆପଣ ତୁଳସୀକୁ ଉଦ୍ଧାର କରନ୍ତି, ଆପଣ ନିଜେ ଅସ୍ତବୃକ୍ଷ ଭାବରେ ନିଜକୁ ପୁଣି ବିବେଚନା କରନ୍ତି, ଆପଣ ପୁଣି କଳ୍ପ ବଟ ରୂପରେ ବିରାଜିତ ହୁଅନ୍ତି। ଆପଣ ଚରାଚର ଜଗତରେ ଆପଣ ସହସ୍ର ଶୀର୍ଷା ପୁରୁଷ। ହେ ସହସ୍ର ଶୀର୍ଷା ପୁରୁଷ, ଆପଣ ସହସ୍ର ପାଦ, ସହସ୍ର ବାହୁ, ଆପଣ ଅପାଣି ପାଦ। ପୁଣି ଆପଣ କ'ଣ ଏ ସଂସାରରେ ଅଣୁ ଅଣରଣୀୟାନ ମହତ ମହିୟାନ। ଆପଣ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ଆପଣ ନାହାନ୍ତି। ହଁ ପ୍ରଭୁ, ଯତ୍କିଞ୍ଚି ଦୃଶ୍ୟତେ ଶ୍ରୂୟତେ ପିବା ଅନ୍ତର୍ବହିଶ୍ଚ ତତ ସର୍ବଂ ନାରାୟଣ ସ୍ଥିତଃ। ଏମିତି କ'ଣ କୌଣସି ସଂସାରରେ କୌଣସି ସ୍ଥାନ ଅଛି ଯୋଉଠି ଆପଣ ନାହାନ୍ତି? ନା, ଅଧମ କେବଳ ଭାବିପାରେ ଆପଣ ଏଇଠି ଅଛନ୍ତି, ଏଇଠି ନାହାନ୍ତି। ଆପଣ ପ୍ରତି ଘଟେ ଘଟେ, ପ୍ରତି ଜଡ଼ ଚେତନାରେ ଆପଣ ଯେ ବିଦ୍ୟମାନ, ସେ କଥାକୁ ଯିଏ ଜାଣେ ସେ ହିଁ କେବଳ ଆପଣଙ୍କୁ ବୁଝିପାରେ। ହେଲେ ଏ ନର ଅଧମ ପାଖରେ ଏତେ ଶକ୍ତି ହେଇପାରୁନାହିଁ ପ୍ରଭୁ ଆପଣଙ୍କୁ ବୁଝିବା ପାଇଁ। ଯଦି ହେଇଯାଆନ୍ତା, ତାହେଲେ ହିଂସା, କ୍ରୋଧ ଏଠି କିଛି ରହନ୍ତା ନାହିଁ ଏ ସଂସାରରେ। ଏ ସଂସାରରେ ସମସ୍ତେ ତ ଏକ ହେଇଯାଆନ୍ତି। ହଁ ପ୍ରଭୁ, ବାରମ୍ବାର ଆପଣ ରଥଯାତ୍ରାରେ ଆସି ଏଇ କଥାକୁ ଉଦ୍ଘୋଷଣା କରନ୍ତି, ଏ ସଂସାରରେ ସମସ୍ତେ ମୋର, ମୁଁ ସମସ୍ତଙ୍କର। ଆସ ଭକ୍ତ ବନ୍ଧୁ, ମୋର ପାଖକୁ ଚାଲି ଆସ। ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁମନନ୍ୟୈବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରମ୍। ଆପଣଙ୍କର ସେଇ ଯୋଗେଶ୍ୱର ରୂପକୁ ଦର୍ଶନ କରିବା ପାଇଁ ଆପଣ ସେଦିନ ଅର୍ଜୁନକୁ ଦେଇଥିଲେ ଦିବ୍ୟ ଦୃଷ୍ଟି। ଆଉ ଆଜି ଯେତେବେଳେ ଆମେ କ'ଣ ସେଭଳି ଭକ୍ତ ହେଲୁ ଯେ ଆପଣ ଆମକୁ ଦେବେ ସେଇ ଦିବ୍ୟ ଦୃଷ୍ଟି? ଯୋଉ ଭକ୍ତ ସେ ଦିବ୍ୟ ଦୃଷ୍ଟି ଦେଇ ପାଇବ, ସେ ସିନା ଆପଣଙ୍କର ଅସଲ ରୂପକୁ ଜାଣିପାରିବ। ଆମେ କେବଳ ଆପଣଙ୍କର ସେଇ ସ୍ଥୂଳ ରୂପ ରାଜପରେ ଯେତିକି ଦେଖୁଛୁ, ସେତିକିରେ ବିମୋହିତ, ମୁଗ୍ଧ, ଚକିତ ହେଇଯାଉଛୁ। ଆପଣଙ୍କ ରୂପର ସେଇ ସନ୍ଦର୍ଶନରେ ଆମର ଆଖି ସଜଳ ହେଇ ଉଠୁଛି ପ୍ରଭୁ। ଆପଣଙ୍କର ସେଇ ସହସ୍ର ହସ୍ତପାଦ ଶୀର୍ଷ ରୂପକ ରୂପ ଦେଖିବା ପାଇଁ ନ ଭାଗ୍ୟରେ ନ ଜୁଟୁ ପ୍ରଭୁ ପଛେ ଏଇ ରୂପରେ ଆମକୁ ଦର୍ଶନ ଦେଉଥାଅ, ଏଇ କୃତାଞ୍ଜଳି ନେତ୍ରରେ ଆମକୁ ଚାହିଁଥାଅ। ହଁ ମା, ଆପଣଙ୍କର ଏଇ କରୁଣା ପ୍ଲାବିତ ନେତ୍ରରେ ଆଜି ଆମେ କୃତକୃତ୍ୟ ହେଇଯାଉ। ସେଦିନ ଯେତେବେଳେ ବିବେକାନନ୍ଦ ନିଜର ଦୁଃଖ ଜଣେଇବା ପାଇଁ ଯାଇ ରାମକୃଷ୍ଣ ପରମହଂସଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ରାମକୃଷ୍ଣ ପରମହଂସ ପଠେଇଲେ, ଯାଅ ମା କାଳୀଙ୍କ ପାଖରେ ତୁମର ମନ କଥା ଜଣେଇବ। ତାଙ୍କର ଉପାସିକା ଥିଲେ ମା କାଳୀ। ମା କାଳୀଙ୍କ ପାଖରେ ଯେତେବେଳେ, ଯୋଉ ମା କାଳୀଙ୍କର ଆମେ ଏକ ରୂପ ଭାବିଦଉ ତାଙ୍କର କିଭଳି ଭାବରେ ଉଗ୍ର ମୂର୍ତ୍ତି। ସେଇ ମାଙ୍କ ପାଖରେ ଯାଇକି ଆଣ୍ଠୁ ମାଡ଼ି ବସି ପଡ଼ିଛନ୍ତି ବିବେକାନନ୍ଦ, କିନ୍ତୁ ତାଙ୍କୁ ସେ ମା ସ୍ୱରୂପରେ ଧ୍ୟାନ କରୁଛନ୍ତି। ସେତେବେଳେ ଯାଇଥିଲେ ମାଗିବା ପାଇଁ, ମୋର ଅସୁବିଧା, ମୋର କିଛି ଅର୍ଥ ଆବଶ୍ୟକ, କିନ୍ତୁ ନା, ସେ କିନ୍ତୁ କିଛି ମାଗି ପାରିଲେନି। କହିଲେ, ମା, ଏ ସଂସାରର ଜଞ୍ଜାଳ ଭିତରେ ମୁଁ ପେଶି ହେଇଯାଇଛି। ମୁଁ ମା ସେତେବେଳେ ଆପଣ ମୋତେ ଦୟା କରନ୍ତୁ। ମା ଦର୍ଶନ ଦେଲେ, ଅପୂର୍ବ ଦିବ୍ୟାନନ୍ଦମୟୀ ମା ଦର୍ଶନ ଦେଲେ। କହିଲେ, ମାଗ ବତ୍ସ, କ'ଣ ମାଗୁଛ ତୁମେ ମାଗ। ଯାଇଥିଲେ କିଛି ଅର୍ଥ ମାଗିବା ପାଇଁ, ନିଜର ଦୁଃଖ ଦାରିଦ୍ର୍ୟକୁ ଜଣେଇ ଦେବା ପାଇଁ, କିନ୍ତୁ ଭୁଲିଗଲେ ସବୁ। କହିଲେ, ମା ମୋତେ ଜ୍ଞାନ ଦିଅ, ମୋତେ ବୈରାଗ୍ୟ ଦିଅ ମା। ମା କହିଲେ ତଥାସ୍ତୁ। ଚାଲି ଆସିଲେ। ରାମକୃଷ୍ଣ ପରମହଂସ ପଚାରିଲେ, କ'ଣ ମାଗିଲ? ଯାଇଥିଲ ଯାହା ମାଗିବା ପାଇଁ ମାଗିଲ? କହିଲେ, ନା ଗୁରୁଦେବ, ମୁଁ ମାଗିଲିନି ତ, ମୁଁ କ'ଣ ଭୁଲିଗଲି? କହିଲେ, ଯାଅ ଆଉ ଥରେ ମାଗିବ। ଆଉ ଥରେ ଗଲେ ସେ। ପୁଣି ଥରେ ଯେତେବେଳେ ମା ଉଦ୍ଭାସିତ ହେଇ ଉଠିଲେ, କହିଲେ, ମାଗ, କ'ଣ ମାଗିବ? ବାରମ୍ବାର ପୁନର୍ବାର ସେହି କଥା ହିଁ ବାହାରିଲା, ମା ମୋତେ ଜ୍ଞାନ ଦିଅ, ମୋତେ ଭକ୍ତି ଦିଅ, ମୋତେ ବୈରାଗ୍ୟ ଦିଅ। ଫେରି ଆସିଲେ। ଫେରି ଆସିକି ଯେତେବେଳେ ରାମକୃଷ୍ଣ ପରମହଂସ ପଚାରନ୍ତି, କ'ଣ ମାଗିଲ? କହିଲେ, ନା ଗୁରୁଦେବ, ଏତେ ଐଶ୍ୱର୍ଯ୍ୟଶାଳିନୀ ମାଙ୍କୁ ମୁଁ ସାମାନ୍ୟ ଧନ କେଇଟା ମାଗିଥାନ୍ତି? ନା ନା, ମୁଁ ମାଗିପାରିବିନି। ସେତେବେଳେ ଗୁରୁଦେବ କହିଲେ, ତୁମେ ଯାହା ମାଗିଛ ଠିକ୍ ମାଗିଛ, ଯାଅ, ତୁମର କୌଣସିଥିରେ ଆଉ କିଛି ଅସୁବିଧା ହେବ ନାହିଁ। ଫେରି ଆସିଥିଲେ ରାମକୃଷ୍ଣ ପରମହଂସ, ଫେରି ଆସିଥିଲେ ଗୁରୁଙ୍କ ପାଖରୁ ଆଶୀର୍ବାଦ ଆଣି। ଆଉ ସେଇ ବିଶ୍ୱ ବିଜୟୀ ବିବେକାନନ୍ଦ କିଭଳି ଭାବରେ ସେ ପ୍ରଚାର କରିଗଲେ ସନାତନ ତତ୍ତ୍ୱର କଥା, ତାହା ଆମେ ସମସ୍ତେ ଜାଣିଛୁ। ଏଇ ମା ଯାହାଙ୍କୁ ସେ ଦୟା କରନ୍ତି ତାଙ୍କର କିଛି ବି ଅଭାବ ହୁଏ ନାହିଁ। କ'ଣ କହିଲେ ମହାପ୍ରଭୁ? ଅନନ୍ୟ ଚିନ୍ତୟନ୍ତ ମାಂ ଯେ ଜନା ପର୍ଯ୍ୟୁପାସିତ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଯିଏ ମୋ ସହିତ ଅନନ୍ୟ ଭକ୍ତି ଚିତ୍ତରେ ଯୁକ୍ତ ହେଇକି ରହିଥାଏ, ମୁଁ ତାର ଯୋଗ ଆଉ କ୍ଷମର ଭାର ଗ୍ରହଣ କରେ। ଭକ୍ତବନ୍ଧୁ, କ'ଣ ସେଇ ଯୋଗର ଭାର, କ'ଣ ସେହି କ୍ଷମ? ନା ଯୋଗ ଅର୍ଥାତ୍ ଯାହା ଭକ୍ତ ପାଖରେ ନାହିଁ ତାହା ମୁଁ ତାକୁ ଦେଇଥାଏ, ଆଉ କ୍ଷମ ଯାହା ମୁଁ ତାକୁ ଦେଇଥାଏ ତାହାର ସୁରକ୍ଷା ମଧ୍ୟ କରେ। ଅନେକ ଉଦାହରଣ ଆମେ ଜାଣିପାରିବା, ବିଭିନ୍ନ ପୁରାଣରେ ଅଛି। ରାମଦାସଙ୍କର ଦାଢ଼ତ ଭକ୍ତି ଠାରୁ ଆରମ୍ଭ କରି ଗୀତା ପର୍ଯ୍ୟନ୍ତ ମହାମା କିଭଳି ଭାବରେ ଯାହାକୁ ଭକ୍ତଙ୍କୁ ଯାହା ଦେଇଛନ୍ତି ତାହାର ରକ୍ଷା ମଧ୍ୟ ମହାପ୍ରଭୁ କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖୁଛେ ସେଇଭଳି ଭାବରେ ଅତି ସୁନ୍ଦର ଭାବରେ ଦର୍ପର ସହିତ ଦର୍ପଦଳନ ରଥ ଆଗେ ଆଗେ ଆଗେଇ ଆସୁଛନ୍ତି। ମା ହଲୁଛି ହଲୁଛି ସେଇ ପୁଷ୍ପ, ଆଉ ଅର୍ଜୁନ ହସୁଛନ୍ତି। ଆଜି ସେ ସାରଥୀ ହେଇଛନ୍ତି। ଜିତା ଅପରାଜିତା ରୁଚିକା ମୋଚିକା ଘୋଡ଼ା ସେ ମଧ୍ୟ ଅତି ଆଗ୍ରହରେ। ଆଉ ଏପଟେ ତାଳଧ୍ୱଜ ରଥର ନୀଳ ଲୋହିତ ପାଟ ବର୍ଣ୍ଣ ଭିତରେ ମହାପ୍ରଭୁ ବଳଦେବ ରହି ମୁରୁକି ମୁରୁକି ହସୁଛନ୍ତି। ପଛରେ ଆସୁଛି, ପଛରେ ଆସୁଛି, ଆଗେ ଯାଏ ବଡ଼ ଭାଇ, ପଛରେ ଆସୁଛି, ମଝି ଆସେ ଚାନ୍ଦ ମୁଇଁ, ପଛରେ ଆସୁଛି ଗହଳ ଲଗାଇ। ସେ କିଏ ନା ସେ ହେଉଛନ୍ତି ଜଗନ୍ନାଥ। ଆଜି ମହାପ୍ରଭୁ ଧୀରେ ଧୀରେ ଏଇଭଳି ଭାବରେ ଯାଇ ସମସ୍ତଙ୍କର ଦୁଃଖ ଶୁଣି ଶୁଣି ଯାଇ ପହଞ୍ଚିଯିବେ କୋଉଠି ନା ମାଙ୍କ ମନ୍ଦିରରେ, ଗୁଣ୍ଡିଚା ମନ୍ଦିରରେ। ଜୟ ହେ ନୀଳ ସୁନ୍ଦର ପୁରୁଷ ଉତ୍ତମ, ବ୍ରହ୍ମା ରୁଦ୍ରାବତାର ତୁମ୍ଭି ପୂର୍ଣ୍ଣ ବ୍ରହ୍ମ, ଶ୍ଵେତ ପୀତ କୃଷ୍ଣ